24 ଜୁନ୍ 1982 ମସିହା ବ୍ରିଟିଶ ଏୟାରୱେଜ୍ର ଫ୍ଲାଇଟ୍ 9 37,000 ଫୁଟରେ ଉଡ଼ୁଥିଲା। ସେହି ସମୟରେ ବାହାରେ ହଠାତ୍ ଲାଇଟ୍ସ ଦେଖାଦେଲା। ପାଗ ବିଲକୁଲ ସଫା ଥିଲା, କିନ୍ତୁ କେଜାଣି ଏମିତି କ'ଣ ହେଲା ଯେ ହଠାତ୍ ପ୍ଲେନ୍ ଆଗରେ ବିଭିନ୍ନ ପ୍ରକାରର ଲାଇଟ୍ସ ଦେଖାଦେଲା। ଏମିତି ଲାଗୁଥିଲା ଯେ ଏହି ପ୍ଲେନ୍ ଆକାଶରେ ନୁହେଁ, ବରଂ ତାରାମାନଙ୍କ ପାଖରେ ଆକାଶରେ ଉଡ଼ୁଛି। ଏମିତି ଲାଗୁଥିଲା ଯେ ଯେମିତି ଏହି ପ୍ଲେନ୍ ଆଉ ଏକ ଅଲଗା ଦୁନିଆରେ ଉଡ଼ୁଛି। ଏ ଏକ ଏମିତି ଦୁନିଆ ଥିଲା ଯେଉଁଠି କେବଳ ବିଭିନ୍ନ ପ୍ରକାରର ଅଜବ ଲାଇଟ୍ସ ଦେଖାଯାଉଥିଲା। ଅଚାନକ ପ୍ଲେନ୍ର ଚାରୋଟି ଇଞ୍ଜିନ୍ ଫେଲ୍ ହୋଇଗଲା। ଏହା ଏମିତି ଏକ ଅଲଗା ଦୁନିଆରେ ପଶିଗଲା ଏବଂ କେମିତି ପାଇଲଟ ନିଜର ବାହାଦୁରୀ ଦେଖାଇ ସବୁ ଲୋକଙ୍କୁ ଏକ ନୂଆ ଜୀବନ ଦେଇଦେଲା, ଜାଣିବା ଆଜି ପୁରା କାହାଣୀ ଏହି ଭିଡ଼ିଓରେ। ଭିଡ଼ିଓ ଦେଖିବା ସହିତ ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। 24 ଜୁନ୍ 1982, Heathrow airport, London. Boeing 747ର ଏକ ବିମାନ ବ୍ରିଟିଶ ଏୟାରୱେଜ୍ ଫ୍ଲାଇଟ୍ 9 ମୁମ୍ବାଇରୁ ଉଡ଼ାଣ ଆରମ୍ଭ କରି ଅଷ୍ଟ୍ରେଲିଆ ଯାଉଥିଲା। ପ୍ଲେନ୍ରେ 248 ପାସେଞ୍ଜର୍ସ ଏବଂ 15 କ୍ରିଉ ମେମ୍ବର ଥିଲେ। ସେହି ପ୍ଲେନ୍କୁ ଏକ 30 ବର୍ଷୀୟ ଫାଷ୍ଟ ଅଫିସର ରୋଜର ଗ୍ରେଭ୍ସ ଏବଂ 41 ବର୍ଷୀୟ କ୍ୟାପ୍ଟେନ୍ ଏରିକ୍ ଉଡ଼ାଉଥିଲେ। ଏମାନଙ୍କୁ ଛାଡ଼ିଦେଲେ ଆଉ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଥିଲେ। ସମୟ 8ଟା ବାଜି 40 ମିନିଟ୍ରେ ଏହି ପ୍ଲେନ୍ ଜାକର୍ତ୍ତାର ଛୋଟ ଛୋଟ ଟାପୁ ଉପର ଦେଇ ଉଡ଼ୁଥାଏ। କ୍ୟାପ୍ଟେନ୍ ଡିନର କରି ୱାସରୁମ୍କୁ ଚାଲିଗଲେ। ସେହି ସମୟରେ ପ୍ଲେନ୍ ଭିତରୁ ଧୂଆଁ ବାହାରିବାର କ୍ୟାପ୍ଟେନ୍କୁ ଦେଖାଗଲା। ତୁରନ୍ତ ସେ କକପିଟ୍ ପାଖକୁ ଚାଲିଗଲେ। ସେହି ସମୟରେ ସେ ଯେଉଁ ଦୃଶ୍ୟ ଦେଖିଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ଲେନ୍ରେ ବସି ସେ ଦେଖୁଥିଲେ ଯେ ବାହାରେ ବହୁତ ଜୋରରେ ବିଭିନ୍ନ ପ୍ରକାରର ରଶ୍ମି ଚମକୁଥିଲା। ସେ ୱେଦର ରାଡରକୁ ଦେଖିଲେ। ରାଡର ଅନୁସାରେ ସବୁକିଛି ନର୍ମାଲ ଥିଲା। ଦୂର ଦୂର ପର୍ଯ୍ୟନ୍ତ କିଛି ତୁଫାନ କି ବାଦଲ ନଜରକୁ ଆସୁନଥିଲା। ପାଇଲଟ ତାଙ୍କ କ୍ୟାରିୟରରେ ନା କେବେ ଏମିତି ଦେଖିଛନ୍ତି, ନା କେବେ ଶୁଣିଛନ୍ତି। ଆଉ ଜଣେ ପାଇଲଟ ତାଙ୍କ କ୍ୟାବିନ୍ରୁ ଦେଖିଲେ ଯେ ପ୍ଲେନ୍ରେ ୱିଙ୍ଗସରୁ ବିଭିନ୍ନ ପ୍ରକାରର ରଶ୍ମି ବାହାରୁଥିଲା। ଏହିସବୁ ଦେଖିବା ଭିତରେ ପ୍ଲେନ୍ ଭିତରୁ ଧୀରେ ଧୀରେ ଧୂଆଁ ବାହାରିବାରେ ଲାଗିଲା। ସବୁ ପାଇଲଟକୁ ଏମିତି ଏକ ଅସୁବିଧାର ସାମ୍ନା କରିବାର ଥିଲା, ଯାହାକୁ କି କେବେ ଏମିତି ଟ୍ରେନିଂ ମଧ୍ୟ ଦିଆଯାଇନଥିଲା। କିନ୍ତୁ ପ୍ଲେନ୍ରୁ ଏମିତି ସବୁ ରଶ୍ମି କାହିଁକି ବାହାରୁଛି, ଏହି ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା। ଦେଖିବାକୁ ତ ଏହା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଏହା ଏକ ଭୟାନକ ରୂପ ନେବାକୁ ଲାଗିଲା। ପ୍ଲେନ୍ ଯେତେ ଯେତେ ଆଗକୁ ବଢ଼ୁଥିଲା, କ୍ୟାବିନ୍ରେ ଧୂଆଁ ଆହୁରି ବଢ଼ୁଥିଲା। ପାଖାପାଖି 4 ମିନିଟ୍ ଏମିତି ଚାଲିଗଲା। ସେହି ସମୟରେ ଫାଷ୍ଟ ଅଫିସର ଚିଲ୍ଲେଇ କହିଲେ, ଇଞ୍ଜିନ୍ ନମ୍ବର 4 ଖରାପ ହୋଇଗଲାଣି ଆଉ ସେ ଇଞ୍ଜିନ୍ରୁ ନିଆଁ ବହୁତ ଜୋରରେ ବାହାରୁଛି। ତାପରେ ପାଖାପାଖି ଏକ ମିନିଟ୍ ପରେ ବାକି ତିନୋଟି ଇଞ୍ଜିନ୍ ଖରାପ ହୋଇଗଲା ଆଉ ସବୁ ଇଞ୍ଜିନ୍ ନିଆଁ ଭିତରେ ହିଁ ଥିଲା। ସେହି ସମୟରେ ପ୍ଲେନ୍ 37,000 ଫୁଟ ଉପରେ ଉଡ଼ୁଥାଏ। ପାଇଲଟ ତୁରନ୍ତ ଏଟିସିକୁ ଫୋନ୍ ଲଗାଇଲେ ଆଉ କହିଲେ ଯେ ପ୍ଲେନ୍ର ଚାରୋଟି ଇଞ୍ଜିନ୍ ଖରାପ ହୋଇଯାଇଛି। କିନ୍ତୁ ଏଟିସି ଠିକ୍ରେ ଶୁଣିପାରୁନଥାଏ। ସେହି ସମୟରେ ପ୍ଲେନ୍ଟି 37,000 ଫୁଟରୁ 26,000 ଫୁଟକୁ ଆସିଯାଇଥିଲା। ସବୁ ଇଞ୍ଜିନ୍ ଖରାପ ହୋଇଯିବା ପରେ ପ୍ଲେନ୍ରେ ଥିବା ଅକ୍ସିଜେନ୍ ସପ୍ଲାଏ ମଧ୍ୟ ବନ୍ଦ ହୋଇଯାଇଥିଲା। ଏତେ ସବୁ ହେବା ଭିତରେ ପ୍ଲେନ୍ର ସବୁ ସେନ୍ସର ଭୁଲ ତଥ୍ୟ ଦେବାକୁ ଲାଗିଲା। ପ୍ଲେନ୍ରେ ଥିବା ପାସେଞ୍ଜର ଏହିସବୁ ଦେଖି ବହୁତ ଡରି ଯାଇଥିଲେ ଏବଂ ନିଜ ନିଜର ପରିବାର ଲୋକଙ୍କୁ ମେସେଜ ଦେବାକୁ ଲାଗିଲେ। ଶେଷରେ ପାଇଲଟ ଭାବିଲେ ଯେ ଏହା ପ୍ଲେନ୍କୁ ଜାକର୍ତ୍ତା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହେଲେ ନାହିଁ, କାରଣ ପ୍ଲେନ୍ ଯିବା ବାଟରେ ଏକ ବିଶାଳକାୟ ପାହାଡ଼ ଥିଲା। ଏହି ପ୍ଲେନ୍ ବିନା ଇଞ୍ଜିନ୍ ଦ୍ୱାରା ଏହି ପାହାଡ଼ ଉପର ଦେଇ ଉଡ଼ିପାରିବ ନାହିଁ। ସେମାନେ ଭାବୁଥିଲେ ଯେ ଯଦି ପ୍ଲେନ୍ର କୌଣସି ଗୋଟେ ଇଞ୍ଜିନ୍ ବି କାମ କରିଦେବ, ତେବେ ପ୍ଲେନ୍ କ୍ରାସ୍ ହେବାରୁ ବଞ୍ଚିପାରିବ। ପାଇଲଟ ପାଖରେ ଆଉ କୌଣସି ରାସ୍ତା ନଥିଲା। ଏମିତି ଭାବୁଥିବା ଭିତରେ ପ୍ଲେନ୍ଟି ଧୀରେ ଧୀରେ ପାହାଡ଼ର ନିକଟତର ହୋଇଯାଇଥିଲା। ଫାଷ୍ଟ ଅଫିସର କହୁଥିଲେ ଯେ ସେମାନେ ବହୁତ ଥର ଚେଷ୍ଟା କରିଛନ୍ତି ସେ ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇପାରିଲାନି। ତ ଏହାର କ'ଣ ଗ୍ୟାରେଣ୍ଟି ଅଛି ଯେ ପାହାଡ଼ ସହିତ ଧକ୍କା ହେବା ପୂର୍ବରୁ ଇଞ୍ଜିନ୍ ଷ୍ଟାର୍ଟ ହୋଇଯିବ? ସେହି ସମୟରେ କ୍ୟାପ୍ଟେନ୍ କହୁଥିଲେ ଯେ ପ୍ଲେନ୍ଟି ସେତେବେଳେ 20,000 ଫୁଟ ଉପରେ ଅଛି। ଯଦି ଇଞ୍ଜିନ୍ ଷ୍ଟାର୍ଟ ହୋଇଯିବ ଭଲ କଥା, ନାହିଁ ତ ପ୍ଲେନ୍କୁ ସମୁଦ୍ର ଭିତରେ ଲ୍ୟାଣ୍ଡ କରାଇବାକୁ ପଡ଼ିବ। କ୍ୟାପ୍ଟେନ୍ ପାସେଞ୍ଜରକୁ କହିଲେ, ଆମର ପ୍ଲେନ୍ ଖରାପ ହୋଇଯାଇଛି, ସବୁ ଇଞ୍ଜିନ୍ ଖରାପ ହୋଇଯାଇଛି। ଆମକୁ ଜଣା ନାହିଁ ଯେ ଏଠି ସବୁ କ'ଣ ଚାଲିଛି, କିନ୍ତୁ ଆମେ ପୁରା ଚେଷ୍ଟା କରୁଛୁ ଏହାକୁ ଠିକ୍ କରିବା ପାଇଁ। ସେଥିପାଇଁ ସମସ୍ତେ ଆମ ଉପରେ ଭରସା ରଖନ୍ତୁ। ସବୁ ପାସେଞ୍ଜର ଭୟଭୀତ ହୋଇ ରହିଥାନ୍ତି କି ସବୁକିଛି ଠିକ୍ ହୋଇଯାଉ। ପ୍ଲେନ୍ଟି ତଳକୁ ତଳକୁ ଆସିବା ସହିତ ରଶ୍ମି ବି କମ୍ ହେବାକୁ ଲାଗିଲା। ସେହି ସମୟରେ ପ୍ଲେନ୍ଟି 13,000 ଫୁଟ ଉପରେ ଥାଏ। ସେତେ ପର୍ଯ୍ୟନ୍ତ ପ୍ଲେନ୍ର ଇଞ୍ଜିନ୍ ଷ୍ଟାର୍ଟ ହେଉନଥାଏ। ଆଉ ବାକି ଗୋଟିଏ ରାସ୍ତା ଥିଲା ପ୍ଲେନ୍କୁ ସମୁଦ୍ରରେ ଲ୍ୟାଣ୍ଡ କରିବା ପାଇଁ। ପାଇଲଟ ପ୍ଲେନ୍କୁ ପ୍ରସ୍ତୁତ କଲେ ୱାଟର ଲ୍ୟାଣ୍ଡିଂ ପାଇଁ। ସେହି ସମୟରେ ଏକ ଚମତ୍କାର ହୋଇଗଲା। ଇଞ୍ଜିନ୍ ନମ୍ବର 4 ରିଷ୍ଟାର୍ଟ ହୋଇଗଲା। କିଛି ସମୟ ପରେ ବାକି ତିନୋଟି ଇଞ୍ଜିନ୍ ଷ୍ଟାର୍ଟ ହୋଇଗଲା। 13,000 ଫୁଟରେ ସେ ଚମକୁଥିବା ରଶ୍ମି ମଧ୍ୟ ବନ୍ଦ ହୋଇଯାଇଥିଲା। ଆଉ ପ୍ଲେନ୍କୁ ୱାଟର ଲ୍ୟାଣ୍ଡିଂ କରିବା ଦରକାର ନଥିଲା। ପ୍ଲେନ୍ର ସବୁ କଣ୍ଟ୍ରୋଲ ପୁଣି ଥରେ ଫେରିଆସିଲା। ବାହାରେ ବି କିଛି ଦେଖାଯାଉନଥିଲା। ଏପଟେ ଇଞ୍ଜିନ୍ ନମ୍ବର 2 ପୁଣି ଥରେ ଖରାପ ହୋଇଗଲା, କିନ୍ତୁ ପ୍ଲେନ୍ଟି ଧୀରେ ଧୀରେ ତଳକୁ ଆସିଲା ଏବଂ ପ୍ଲେନ୍ଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡ ହୋଇଗଲା। ଏହି ବିପଦ ତ ଟଳିଗଲା, କିନ୍ତୁ ବହୁତ ପ୍ରଶ୍ନ ମନରେ ଥିଲା। ପ୍ରକୃତରେ ସେଇ ରଶ୍ମି କାହିଁକି ଏତେ ଜୋରରେ ଚମକୁଥିଲା? ପ୍ଲେନ୍ ଭିତରେ ଧୂଆଁ କାହିଁକି ବାହାରୁଥିଲା? ପ୍ଲେନ୍ର ସବୁ ଇଞ୍ଜିନ୍ କେମିତି ଖରାପ ହୋଇଗଲା? ଚାଲନ୍ତୁ ଜାଣିବା ଏମିତି କାହିଁକି ହେଉଥିଲା। କିଛି ସାଇଣ୍ଟିଷ୍ଟ ଏହାର ଅନୁସନ୍ଧାନ କଲା ପରେ ଜାଣିପାରିଲେ ଯେ ଏମିତି ରଶ୍ମି ଏକ ଜ୍ୱାଳାମୁଖୀରୁ ବାହାରିପାରିବ। ଏତେ ସବୁ ଅନୁସନ୍ଧାନ କଲା ପରେ ପୁରା କାହାଣୀ ଜାଣିବାକୁ ପାଇଲେ ଯେ ସେହି ସମୟରେ ଜାକର୍ତ୍ତାର ଏକ ଆଇଲ୍ୟାଣ୍ଡରେ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିଲା। ଏହା ଭିତରୁ ବାହାରୁଥିବା ଗ୍ୟାସ୍ରେ ବହୁତ ପାର୍ଟିକଲ୍ସ ଥାଏ, ଯାହା ବାଦଲ ସହିତ ମିଶି ଏହା 37,000 କିଲୋମିଟର ଦୂର ପର୍ଯ୍ୟନ୍ତ ଏହା ଯାଇପାରିବ। ସେଥିପାଇଁ ସେହି ସମୟରେ ଏମିତି ଦେଖାଯାଉଥିଲା ଯେ ଯେମିତି ପ୍ଲେନ୍ଟି କେଉଁ ଗୋଟେ ଅଲଗା ଦୁନିଆରେ ପଶିଯାଇଛି। ଏହି ଛୋଟ ଛୋଟ ପାର୍ଟିକଲ କେବଳ ପ୍ଲେନ୍ ନୁହେଁ, ପୁରା ଇଞ୍ଜିନ୍କୁ ପ୍ରଭାବ ପକାଇ ପାରିବ। ସେଥିପାଇଁ କକପିଟ୍ରେ ଥିବା ପାଇଲଟକୁ ଭୁଲ ଇଣ୍ଡିକେସନ୍ ମିଳୁଥିଲା।